ଗତ ବର୍ଷ ଯେତେବେଳେ ସଦ୍ୟ ସାଧାରଣ ନିର୍ବାଚନ ସମାପ୍ତ ହୋଇଥିଲା, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାବାସୀ ଅଧିଷ୍ଠିତ କରାଇଥିଲେ ଓଡ଼ିଶାରେ। ସେତେବେଳେ ତାଙ୍କର ନିଷ୍ପତ୍ତି ଥିଲା, ଆମେ ସାଧାରଣ ନିର୍ବାଚନ କରିବୁ, କଲେଜ ଇଲେକ୍ସନ୍ ଯେମିତି କଣ୍ଡକ୍ଟ କରାଯିବ ଆମେ ନିଷ୍ପତ୍ତି ନେବୁ, ଆୟୋଜନ କରିବୁ। ଗତ ବର୍ଷ କହିଲେ ଆମ ପାଖରେ ସମୟ ନାହିଁ, ନିର୍ବାଚନ କରିବା ପାଇଁ କେତେ ସମୟ ଆବଶ୍ୟକ ଥିଲା। ଆଜି ମଧ୍ୟ ସେଇଭଳି ଭାବେ ଓଡ଼ିଶାର ଛାତ୍ର ସମାଜ ଅନୁଭବ କରୁଛନ୍ତି, ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କର ଏହା ହେଉଛି ଗୋଟେ ଜୁମଲା ବା ଧୂଆଁବାଣ। ଛାତ୍ରଛାତ୍ରୀମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତା ପୂରଣ ଯେହେତୁ କରିପାରିନାହାନ୍ତି, ସେଥିପାଇଁ ଗୋଟେ ଜୁମଲା ସୃଷ୍ଟି କରି ତାଙ୍କ ଭିତରେ ଗୋଟେ କେଅସ୍ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି।
ଯେତୋଟି ବାଇ ଇଲେକ୍ସନ୍ ଆ ଭିତରେ ବର୍ଷକ ଭିତରେ ହେଇଛି, ଭାରତୀୟ ଜନତା ପାର୍ଟି ହାରିଛି ଏବଂ ଆଗାମୀ ଦିନରେ ଯେଉଁ ବାଇ ଇଲେକ୍ସନ୍ ହେବାକୁ ଯାଉଛି, ସେଥିରେ ମଧ୍ୟ ବିଜୁ ଜନତା ଦଳ ଜିତିବ, ଭାରତୀୟ ଜନତା ପାର୍ଟି ହାରିବ। ଏଇଥିପାଇଁ ଇଏ ବର୍ଷକ ଭିତରେ ସେ ଲୋକଙ୍କୁ ପ୍ରତାରିତ କରିଛନ୍ତି। ଆଜି ଓଡ଼ିଶାବାସୀ ଅନୁତାପ କରୁଛନ୍ତି, ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଏବଂ ଗୋଟେ ଲୋକପ୍ରିୟ ଶାସନକୁ ହରେଇକି ଓଡ଼ିଶାବାସୀ ଯେଉଁ ଅନୁତାପର ବହ୍ନି ଜଳୁଛି, ସେଇ ଅନୁତାପର ବହ୍ନିରେ ଭାରତୀୟ ଜନତା ପାର୍ଟି ପୋଡ଼ି ପାଉଁଶ ହେଇଯିବ।